ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣଙ୍କୁ ଗୋଟେ ନୂତନ ଭିଡ଼ିଓକୁ ସ୍ୱାଗତ, ଗୋଟେ ଛୋଟ ଭିଡ଼ିଓ। ସାଙ୍ଗମାନେ, ଗୋଟେ କ୍ଲିପ୍ ଆପଣଙ୍କୁ ଶୁଣଉଛି, ଶୁଣନ୍ତୁ।
नमस्कार, आज के मुख्य समाचार। कहा जाता है कि औरत बिना घर नहीं चलता है। हमारा और हमारे चैनल का ये मानना है कि अगर औरत इंस्टाग्राम, फेसबुक, व्हाट्सएप पर ना हो तो ये भी नहीं चलता। इसी के साथ एक बड़ी रिसर्च से पता चला है कि सिर्फ 10% महिलाएं ही धूप से जलती हैं, बाकी की 90% महिलाएं एक दूसरे से जलती हैं। और उससे भी बड़ी रिसर्च से पता चला है कि पति अपनी पत्नी को सिर्फ
ସାଙ୍ଗମାନେ, ଏମିତି ଜଷ୍ଟ ଗୋଟେ ମଜାରେ ଶୁଣେଇଦେଲି। ଘରଣୀ ନଥିଲେ ଘର ଅସୁନ୍ଦର। ତେଣୁ ଯାହାର ଘରେ ଯେତେ ଘରଣୀ ଷ୍ଟ୍ରଙ୍ଗ, ମାନେ ସବୁଆଡ଼ୁ ସମସ୍ତ କଥା ସେ ଯେ ନେଇ ଆଣି ଥୋଇପାରୁଥିବ, ସେ ହେଉଛନ୍ତି ପ୍ରକୃତରେ ଘରଣୀ, ଗୃହର ଲକ୍ଷ୍ମୀ। ତେଣୁ ଆଜି ମୁଁ ଲକ୍ଷ୍ମୀକି ନେଇକି, ମାନେ ଗୃହିଣୀକି ନେଇକି ଗୋଟେ ଛୋଟ ଭିଡ଼ିଓ ଆପଣଙ୍କୁ ଦେଖେଇବି, ଯୋଉଟାକି ଖାଇବା। ଆଉ କ'ଣ କଥା, ସେଇ ତ ଖାଇବା କଥା। ଆଜି ଏଇଭଳି ଭାବରେ ଭିଡ଼ିଓଟି ରହିଛି, ଆପଣ ସ୍କିପ୍ କରିବେନି, ନିଶ୍ଚୟ ଦେଖିବେ। ଚାଲନ୍ତୁ ଯିବା ରୋଷଶାଳାକୁ।
ସାଙ୍ଗମାନେ, ଆଜି ଗୋଟେ ନୂଆ ସ୍ପେଶାଲ ଆଇଟମ, ନୂଆ ନୁହଁ, ସ୍ପେଶାଲ ଆଇଟମ ଗୋଟେ ମୋ ପାଇଁକା। ଆଉ କ'ଣ ହେଲା, ପନିର କ୍ୟାପସିକମ୍ ଷ୍ଟିକ୍। ଏଠି ପନିର କ୍ୟାପସିକମ୍ ଷ୍ଟିକ୍ ପାଇଁକା ଏଠି ପନିର, କ୍ୟାପସିକମ୍, ପିଆଜ, ଟମାଟୋ, ଅଦା ରସୁଣ ପେଷ୍ଟ, ଆଉ ଏଠି ସୋୟା ସସ୍, ଗୋଲମରିଚ ଗୁଣ୍ଡ, ଫୁଡ କଲର୍ ଟିକେ, ଏଠି ମଇଦା 2 ଚାମଚ, କର୍ଣ୍ଣଫ୍ଲୋର, ଆଉ ଏଠି ବ୍ରେଡ କ୍ରମ୍, ଆଉ ଷ୍ଟିକ୍ ପାଇଁ ଏ ଷ୍ଟିକ୍ ମୁଁ ତାରର ନେଇଛି। ଏବେ ପ୍ରସ୍ତୁତ କରିବା। ଗୋଟେ ବାଉଲ ନେଇଯିବା, ସେଥିରେ କର୍ଣ୍ଣଫ୍ଲୋର ଆଉ ମଇଦା ସବୁ ମିଶେଇଦବା ଏକାଠି। ଯେତିକି କର୍ଣ୍ଣଫ୍ଲୋର ସେତିକି ମଇଦା। ଆଉ ଗୋଟେ ସାଙ୍ଗମାନେ, ଲୁଣ କଥାଟା ଭୁଲି ଯାଇଛି। ଲୁଣ ସ୍ୱାଦ ଅନୁସାରେ, ଫୁଡ କଲର ଟିକେ, ଅଳ୍ପ ଟିକେ। ତାପରେ କଣ କରିବା, ସୋୟା ସସ୍ ଚାମଚେ, ଅଦା ରସୁଣ ପେଷ୍ଟ, ଗୋଲମରିଚ ଗୁଣ୍ଡ ଟିକେ। ଆଉ କଣ କରିବା, ପାଣି ଦେଇକି ଗୋଟେ ବ୍ୟାଟର କରିଦବା। ବେଶୀ କାଠୁଆ ହବନି କି ବେଶୀ ପାଣିଆ ହବନି। ଆଉ ଟିକେ ପାଣି ଦେଇଦବା, ଭଲ କି ୟାକୁ ଗୋଳେଇଦବା। ଏବେ କଣ କରିବା, ଏଇ ତାର ପ୍ରଥମେ ଗୋଟେ ପନିରଟାକୁ ଗୁନ୍ଥିଦବା, ତାପରେ କ୍ୟାପସିକମ୍, ତାପରେ ପିଆଜ, ତାପରେ ଗୋଟେ ଟମାଟୋ, ପୁଣି ଗୋଟେ ପନିର, ପୁଣି କ୍ୟାପସିକମ୍, ପୁଣି ଟମାଟୋ, ନହେଲେ ପିଆଜ, ଯାହା ବି ଗୁନ୍ଥି ପାରିବେ ଆଗ ପଛ କରିକି। ହେଇଗଲା, ଏମିତି ଗୁନ୍ଥିଦବା। ତାପରେ ଏଇ ଯୋଉ ବ୍ୟାଟରଟା ହେଲା ମଇଦା ଆଉ କର୍ଣ୍ଣଫ୍ଲୋରର, ଏଇଥିରେ ଭଲ କି ତାକୁ ଗୋଳେଇଦବା। ଗୋଳେଇ ଦେଇ ବ୍ରେଡ କ୍ରମ୍ ଯୋଉ ଅଛି, ବ୍ରେଡ କ୍ରମ୍ ଦେହରେ ଗୋଳେଇଦବା। ଦେଖନ୍ତୁ, ଏମିତି ଦେଖନ୍ତୁ ସାଙ୍ଗମାନେ, ଏବେ ତିଆରି କରି ରଖିଦେଲି ପନିର କ୍ୟାପସିକମ୍ ଷ୍ଟିକ୍। ଆଉ ତେଲରେ ତାକୁ ଛାଣିଦବା। ତେଲ ତାତିଗଲାଣି, ଏବେ ଆକୁ ଛାଣିବା। ଧିମା ଆଞ୍ଚରେ, ସବୁବେଳେ ଧିମା ଆଞ୍ଚରେ ଛାଣିବା।
ଅଳ୍ପ ଅଳ୍ପ ଛାଣିବା, ନହେଲେ ଲାଗିଯିବ, ଫ୍ରାଏ ହବନି ଭଲ କରି। ଆସ୍ତେ ଆସ୍ତେ ତାକୁ ଏମିତି ଓଲଟେଇବା। ପକେଇକି ସାଙ୍ଗେ ସାଙ୍ଗେ ଓଲଟେଇବାନି। ଗୋଟେ ପଟ ହେଇସାରିଲା ମାନେ ପୁଣି ଆର ପଟକୁ ଓଲଟେଇବା। ସାଙ୍ଗେ ସାଙ୍ଗେ ଓଲଟେଇଲେ କଣ କି ଭାଙ୍ଗିଯିବ ପନିର ଗୁଡାକ। ଗୋଟେ ସାଇଡ ସବୁବେଳେ ହେଇସାରିଲା ପରେ ଆଉ ଗୋଟେ। ପନିର ଛାଣି ହେଇଗଲାଣି, ଏବେ ତାକୁ ବାହାର କରିଦେବା। ହଁ, ଏବେ ତାକୁ ବାହାର କରିଦେବା। ଭଲ କି ପୁରା ତେଲ ଛାଣି ହେଇଗଲେ, ବାହାରିଗଲେ, ନିଗିଡ଼ି ଗଲେ ବାହାର କରିଦେବା। ଆଉ ତାକୁ ଛାଣିଦେବା। ଆଉ ଯାହାକୁ ବାକି ରହିଛି ତାକୁ ବି ପକେଇଦେବା। କେୟାରଫୁଲି କରିଥିବେ ସବୁବେଳେ। ଆସ୍ତେ ଆସ୍ତେ ପକେଇବା। ସାଙ୍ଗମାନେ ଦେଖନ୍ତୁ, ଗୋଟେ ସ୍ନାକ୍ସ ଆଇଟମ୍ ତିଆରି ହେଇଗଲା। ଆକୁ ଆପଣ ଭାତରେ ଖାଇପାରନ୍ତି, ସନ୍ଧ୍ୟାବେଳେ ବି ଖାଇପାରନ୍ତି, ବ୍ରେକଫାଷ୍ଟରେ ବି ଖାଇପାରନ୍ତି। ତା ସାଙ୍ଗରେ ଟିକେ ଚିଲି ସସ୍, ଟମାଟୋ ସସ୍ ଖାଇପାରିବେ, ନହେଲେ ନାହିଁ ଧନିଆ ଚଟଣି, ପୁଦିନା ଚଟଣି, ଯାହା ବି ଲଗେଇ ଖାଇପାରିବେ। ଏବେ ଗରମା ଗରମ ପନିର କ୍ୟାପ୍ସିକମ୍ ଷ୍ଟିକ୍ ରେଡ଼ି, ଖାଇବା ଏଥର।
ସାଙ୍ଗମାନେ, ରେସିପିଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ରହୁଛି, ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହବ, ପୁଣି ଗପସପ ହବା। ଠିକ ଅଛି, ରହୁଛି, ବାଏ, ଗୁଡ୍ ନାଇଟ୍।